ଗଜବ ସା ନଜାରା ଅଛି। ଆଉ ସନ୍ଧ୍ୟା ସମୟରେ ବ୍ଲଗ୍ ମାନେ ସୁଟ୍ କଲି ମୁଇଁ ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ and most welcome to my new vlog। ଆଉ ଆଶା କରୁଛେ ସବେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ମା ସମଲେଇ ସବକେ, ମୋର ୟୁଟ୍ୟୁବ୍ ଫ୍ୟାମିଲିକେ ବା ମୋର ୟୁଟ୍ୟୁବ୍ର ଭ୍ୟୁଅର୍ ସବସ୍କ୍ରାଇବର ସବକେ ଭଲରେ ରଖିଥନ୍ ବୋଲି ମୋର ଆଶା ଆର୍ ବିଶ୍ୱାସ। ସୋ ଆଜିର ଭିଡ଼ିଓରେ ବା ଆଜିର ବ୍ଲଗ୍ରେ ମୁଇଁ ବହୁତ ଖୁସି, ପୁରା ଦିଲ ସେ ଖୁସ। ସବକେ ଦିଲ ସେ love you, thank you so much। ଆଉ ବହୁତ ବହୁତ ଖୁସ ଆଜି, ପୁରା ଏତେ ଖୁସ ଯେ ଖୁସର କଥା କହିଲେନି ସରେ। ଆଉ କେଁତିଲେ ଖୁସ ଅଛେ ମୁଇଁ ଆପଣକେ କହିଦେବି ଆଉ କହୁଛେ ହେଲା। ସୋ ଭିଡ଼ିଓ ଖାଲି କଣ୍ଟିନ୍ୟୁ କରନ୍, କେତେଲେ ଖୁସ ଆଉ କେତେଲେ thank you ଜଣଉଛେ। ଆର୍ ଦିଲ ସେ ବହୁତ ଖୁସ, ଏତେ ଖୁସ ଅଛେ ଆଜି କାଣା କହିବି, ଖୁସର ସୀମା ପୁରା କହିଲେନି ସରେ। ତ ସୋ ଆଉ ଲେଟ୍ ନାଇଁ କରୁଁ, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ କେତେଲେ ମୁଇଁ ଖୁସ ଅଛେ, ଚାଲନ୍ ଦେଖମା, ଭିଡ଼ିଓକେ ଷ୍ଟାର୍ଟ କର୍ମା। ସୋ ସବେ ଭାବୁଥିବେ ଆଉ ଚକିତ ହେଇଯାଉଥିବେ କେଁଥିଲେ ବହୁତ ଖୁସ। ଆଉ ଦିଲ ସେ ସବକେ ଲଭ୍ you, thank you. ଆଉ ଖୁସଟା ଏଥିଲାଗି ଅଛେ କି ଜଣେ ୟୁଟ୍ୟୁବର, ଯେନ୍ କି ୟୁଟ୍ୟୁବର ସେ ଜାନବା କି ଖୁସ କେତେବେଲେ ମିଲସି। ତ ସବେ କହେସନ୍ କି ମତେ ବହୁତ କୋଶ୍ଚିନ୍ ବି କରାହେଇଛେ କି ତମର ଚ୍ୟାନେଲ୍ ମନିଟାଇଜ୍ ହେଲାନ କେଁ। ସୋ ଆଜି ମୁଇଁ ଜଣେଇ ଦଉଛେଁ, ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛେ। ଆଉ ଦୁଇ ନମ୍ବର କଥା, ଆଜି ଆସିଛେ ମୋର୍ ନୂଆ ଯେନ୍ ଜିନିଷଟା ପୋଷ୍ଟ ଅଫିସରୁ ଆସିଛି, ସେଟା କେନ୍ଟା ମୁଇଁ ଦେଖେଇ ଦଉଛେଁ, ଚାଲ ଦେଖମା। ସୋ ଆସିଯାଇଛେ ମୋର୍ ଗୁଗଲ ଏଡସେନ୍ସ ଦେଖ। ଆଉ ସୋ ଫ୍ରେଣ୍ଡସ୍, ଏଥିଲାଗି ବହୁତ ଖୁସ କି ଜଣେ ୟୁଟ୍ୟୁବର କେତେବେଲେ ସକ୍ସେସ୍ ହେସି, ଯେତେବେଲେ ତାର ଏଡସେନ୍ସଟା ଆସିଯାଏସି। କି ବହୁତ ଲୋକ କୋଶ୍ଚିନ୍ କରସନ୍ ଆଉ ବହୁତ ଲୋକର କୋଶ୍ଚିନ୍ ମୁଇଁ ଶୁନିଛେଁ କି ଆଉ ଯେତେ ଲୋକ ବି ଅଛନ୍ ମତେ ପଚରାସନ୍ ବହୁତ କି ମନିଟାଇଜେସନ୍ ହେଇ ସାରିଲା ପରେ ସବେ ଭାବସନ୍ କି ପଇସା ମିଳିଯାଇଥିବା ବା ମନି ଆସିଯାଇଥିବା। ତ ସବକେ ଗୋଟେ ମୁଇଁ ଉଦାହରଣ ଦେବି। ତ ଜଣେ ଲୋକ ଯଦି ଜବ୍ ଲାଗି ଆପ୍ଲାଏ କଲା, ଧରିନା ଯେ ଜଣେ ଲୋକ ଜବ୍ ଲାଗି ଆପ୍ଲାଏ କରିଛେ, ତ ଡାଇରେକ୍ଟ ଜବ୍ ଲାଗି ଆପ୍ଲାଏ କରସି, ଆପ୍ଲାଏ କରି ସାରିଲା ପରେ ଇଣ୍ଟରଭ୍ୟୁ ଦେସି, ଇଣ୍ଟରଭ୍ୟୁ ଦେଇ ସାରିଲା ପରେ କାଣା ହେସି? ଚାକିରି ଜଏନିଂ ହେସି। ମାନେକର ସବୁ କାଗଜପତ୍ର ସବୁ ଓକେ ହେଇଗଲା ମାନେ ତାପରେ ଚାକିରି ଜଏନିଂ କରସି। ଯେତେବେଳେ ଜବ୍ ଜଏନିଂ କରସି, ତ ଜବ୍ ଜଏନିଂ କଲା ଦିନ ତ ତାକେ ମନ୍ଥଲି ମାନେ ଯେନ୍ଟା ପଇସା ନି ମିଲିଛେ, ମିଲସି କାଁ ସବେ କହ? କାହାରିକି ତ ନାଇଁ ମିଲିଛେ। ସେମ୍ ପ୍ରୋସେସ୍ ଆମର ବି ହେନ୍ତା, ଯେତେବେଳେ ଜଣେ ଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲସି ଆଉ ଧୀରେ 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 ଗ୍ରୋ କରତେ ଯାଏସି, ଯେତେବେଳେ ଗ୍ରୋ କରସି 1K subscriber ପୁରି ଯାଏସି ଆଉ 4000 ଘଣ୍ଟା ୱାଚ୍ ଟାଇମ୍ 365 ଦିନ ଭିତରେ କମ୍ପ୍ଲିଟ୍ କଲା ମାନେ ଚ୍ୟାନେଲଟା ମନିଟାଇଜେସନ୍ ହେଇଯାଏସି। ତ ମନିଟାଇଜେସନ୍ ହେଇସାରିଲା ପରେ ବି ୟୁଟ୍ୟୁବର ମନରେ ହେତେ ଖୁସି ନାଇଁ ଆସେ। ଖୁସଟା ଏଇଟା ଖାଲି ମନିଟାଇଜେସନ୍ ହେଇଯାଏସି, ସେଥିଲାଗି ଖୁସି ଥିସି। ମେନ୍ଟା ହେଉଛି ଏଇଟା ଗୁଗଲ ଏଡସେନ୍ସ, ଯେନ୍ଟା କି ଗୋଟେ ପିନ୍ ଆସିଛି, ଛଅଟା ଡିଜିଟ୍ ପିନ୍, ମାନେ ପିନ୍ ଆସିଛି, ଯେନ୍ଟା କି କହିଲେ ଚଲବା, ଯେନ୍ତା ଆମେ କାଣା କହିବି, ପାସୱାର୍ଡ଼ ନାଇଁ, କୋଡ୍, ଯେନ୍ତା ଗୋଟେ ଭେରିଫାଏ କରବା ଲାଗି ଯେନ୍ତା ଗୋଟେ OTP ଯେନ୍ତା ଆସିଛି, ହେନ୍ତା ସେମ୍ ପ୍ରୋସେସ୍ OTP, ମାନେ ଏଇଟା ଆସୁଛେ OTP। ତ ସବକର ମନରେ ଡାଉଟ୍ ଥିସି ଆର୍ ବହୁତ ଲୋକ, ବହୁତ ୟୁଟ୍ୟୁବର ଇଥିରେ ଏକା ହଇରାଣ ହେଇଯାସନ୍, ଯେନ୍ଟା କି ଗୁଗଲ ଏଡସେନ୍ସ ତାକର ପାଖେ ପହଞ୍ଚି ନି ପାରେ। ମେନ୍ ପ୍ରୋବ୍ଲେମଟା ଇଟା ନି ପହଞ୍ଚି ପାରେ କି ସେମାନେ ଆପ୍ଲାଏ କରସନ୍, ତ ଇଟା ଆସବା ଲାଗି ପଡ଼ିଯାଏସି ମାସେ 2 ମାସ। ତ ମୁଇଁ ଇଟା ଆପ୍ଲାଏ କରିଥିଲି ମେ ମାସ 31 ତାରିଖ ଦିନ, ଆଉ ଇଟା ଆସିଯାଇଛେ ଜୁନ୍ ମାସ 15 ତାରିଖ, ମାନେ 15 ତାରିଖ ଦିନ ଭିତରେ ଆସିଯାଇଛେ। ମାନେ ଏଇଟା ଆପ୍ଲାଏ କରବା କାଜେ ଯେତେବେଲେ ଆପଣଙ୍କର ଚ୍ୟାନେଲଟା ମନିଟାଇଜେସନ୍ ହେଇଯାଏସି, ତ ତାପରେ ଆପଣଙ୍କ ଏଡସେନ୍ସରେ $10 ହେଇଗଲେ ଏଇଟା ଆପ୍ଲାଏ କରିପାରିବେ। ଆଉ ଏଇଟା ଆପ୍ଲାଏ କଲେ ପୁରା ଭଲସେ ଆପ୍ଲାଏ କରୁନ୍ ଆର୍ ଭଲସେ ଯେନ୍ଟାକି ଆପଣଙ୍କର ଏଇଟା ଅଛି କାଣା, ଯେନ୍ଟାକି ଆଡ୍ରେସ୍ ଅଛେ, ଭଲ୍ କରିଦଉନ୍। ଆର୍ ଆଡ୍ରେସ୍ ସହିତ ସହିତ ଆପଣଙ୍କ ଫୋନ୍ ନମ୍ବର ଦେଇଥିବେ, ଯେନ୍ ଦ୍ୱାରା କି ଆପଣଙ୍କର ପୋଷ୍ଟ ଅଫିସ୍ ବା ପୋଷ୍ଟମ୍ୟାନଟା ଆପଣଙ୍କର ଘରକେ ପହଞ୍ଚାବାକେ ତାକେ ଆଉ ଲେଟ୍ ନି ଲାଗେ, ସେ ଆପଣଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରି କରି ଆନି ଦେଇ ପାରବା। ଆଉ ବହୁତ ୟୁଟ୍ୟୁବର ଏଥିରେ ଏକା ଫେଲ୍ ହେଇଯାସନ୍। ଆଉ ଏଇଟା ହଉଛେ ମେନ୍। ଏଇଟା ଆସିଲେ ଯାଇକରି ଛଅଟା ଡିଜିଟ୍ ପିନ୍ ଅଛି ଭିତରେ। ତ ଏବେ ଖୁଲମା ଆର୍ ମୁଇଁ ଦେଖଉଛେ କେନ୍ତା ପିନ୍ ଥିସି। ସୋ ଇଟା ଏକା ସବକର୍ନୁ ମୋଷ୍ଟ ପ୍ରୋବ୍ଲେମ୍ ବି ହେ, ଯେନ୍ମାନଙ୍କର ଆଡ୍ରେସ୍ ଯଦି ଠିକ୍ ନାଇଁ ନା, ତ ତାଙ୍କର ଘର ପାଖକେ ଆସି ନି ପାରେ ଆଉ ରିଟର୍ନ ହେଇଯାଏସି। ତ ଇଟା ଆସବାର ଲାଗି ପ୍ରୋବ୍ଲେମ୍ ମାନେ ହେଥିର୍ ଲାଗି ହେସି। ଆଉ ହେଥିର୍ଲାଗି ଭଲସେ ଆପ୍ଲାଏ କରବ। ଆଉ ହେଥିର୍ଲାଗି ଆଜି ମୁଇଁ ବହୁତ ବହୁତ ଖୁସ୍ ଅଛେ, କାଏଁ ଯେ କି ଗୋଟେ ଏଡସେନ୍ସ ପିନ୍ ଆରୁ ଏବେରୁ ମାନେ ଏଇଟା ଯେତେବେଲେ ଆମେ ଏଥିର୍ ପିନ୍ଟା ଆପ୍ଲାଏ କରିଦେମା, ତ ତାପରେ ଆମେ ୟୁଟ୍ୟୁବ୍ର ମନି ଯେତେ ଆସ୍ବା ସେଟାକେ ୱିଡ୍ର କରିପାରମା କି ଆମର ମାନେ ପଇସା ଆମାଉଣ୍ଟଟା ଆସ୍ବା। ତ ଯେତେବେଲେ ଇ ଗୁଗଲ ଏଡସେନ୍ସ ଆସ୍ସି, ସେତେବେଲେ ୟୁଟ୍ୟୁବର ମନ ପୁରା ଦିଲ ସେ ଭରି ଯାଏସି। ହେଥିର୍ଲାଗି ସବକେ ଏତେ ସପୋର୍ଟ ଦେଇଥିବେ, ଏତେ ପ୍ୟାର ଦେଇଛନ୍, ତ ସବକେ ଦିଲ ସେ ଲଭ୍ you, thank you. ଆଉ କାଣା କହେବି, ବହୁତ ଖୁସ୍ ଅଛେ ଆଜି ମୁଇଁ। ସବକେ ମୋର୍ ତରଫରୁ, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି କେ, ମୋର୍ ଚ୍ୟାନେଲ୍ ଇଟା ନୁହେଁ ସେନ୍ତା ଭାବ ବୋଲେ ଆପଣଙ୍କର ଚ୍ୟାନେଲ୍। ଯେତେ ପ୍ୟାର ଦେବେ, ଯେତେ ସପୋର୍ଟ ଦେବେ, ହେନ୍ତା ନୂଆ ନୂଆ ଭିଡ଼ିଓ ଆନତେ ଯିମା ଆଗକେ, ଆଉ ହେନ୍ତା ନୂଆ ନୂଆ ଭିଡ଼ିଓ ମୁଇଁ ଦେତେ ଯିବି। ସୋ ଭଲସେ ଚ୍ୟାନେଲ୍କେ ଆର୍ ସପୋର୍ଟ କରନ୍ ଦିଲ ସେ ପୁରା, ଯେତେ ପ୍ୟାର ଦଉଛନ୍ ତ କାଣା କହିବି।
ତ ଆପଣଙ୍କର ଲାଗି ଏଇଟା ହେଇପାରିଛେ, ହେଥିଲାଗି ମୁଇଁ ଜଣେଇ ଦେବାକେ ଚାହିଁଲି କି ମୋର ଗୁଗଲ ଏଡିସେନ୍ସ ଆସିଗଲା। ଆଉ ଗୁଗଲ ଏଡିସେନ୍ସଟା ଆସବାଟା ବହୁତ ମୁସ୍କିଲ ହେସି। ତ ମୁଇଁ ବି ଭାବୁଥିଲି ହେନ୍ତା, ମୋର ମନେ ବି ବହୁତ ଡାଉଟ୍ ଥିଲା, ଆସବା ନି ଆସବା, କେବେ ଆସବା, କାଣା କରବା, ମାନେ ବହୁତ ଭିଡ଼ିଓ ଦେଖିଥିଲି। ତ କହେସନ୍ କି ମାନେ ଏଇଟା ଆସିଯିବା ଲାଗି ମାସେ ବି ଲାଗିଯାଏସି, ଯାର ଆଡ୍ରେସ୍ ନ ନାଇଁ ପହଞ୍ଚି ପାରେ ତ ଜଲ୍ଦି ଜଲ୍ଦି ନାଇଁ ଆସିପାରେ, ମାସେ ବି ଲାଗିଯାଏସି। ତ ମୋର ମନେ ବି ଡାଉଟ୍ ଥିଲା ଆସବା ନି ଆସବା। ତ ବହୁତ ଲୋକ ମତେ କହନ୍ କି ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା ତ ମନି ଆସଲା, କେତେ ଆସଲା, ତ କାଁ ବୋଲି ରିପ୍ଲାଏ ଦେବ, ହେନ୍ତା ଚାଲିଛେ ବୋଲି କହୁଥିଲି। ଆଉ ନାଇଁ ଆସେ ଯେ ଡାଇରେକ୍ଟ ଯେତେବେଲେ ମନିଟାଇଜେସନ୍ ହେଇଯାଏସି ସେଦିନ ଠାନୁ ଷ୍ଟାର୍ଟ ହେସି। ଯେନ୍ତାକି କହିଲି ଗୋଟେ ଜବ୍ କଲା ତ ଯେନ୍ ଦିନ ଠାନୁ ସେ ଜବ୍ ମାନେ ଜଏନିଂ କରସି ଚାକିରିଟା, ସେଦିନ ଠାନୁ ଯେନ୍ତା ମନ୍ଥଲି ପୁରଲେ ଇନକମ୍ ହେସି, ସେମ୍ ପ୍ରୋସେସ୍ ଆମର ୟୁଟ୍ୟୁବର ମାନଙ୍କର ବି ଯେ ମନ୍ଥଲି ହିସାବରେ $100 ହେଲେ ତାପରେ ୱିଡ୍ର ମାରି ହେସି ହେନ୍ତା। ସୋ ଏଇଟା ଏଖା ଆସିଥିଲା ଆଜି ବୋଲି ବ୍ଲଗ୍ରେ ଜଣେଇ ଦେବାର ଥିଲା। ସବକେ ଦିଲ ସେ ଲଭ୍ you, thank you. ଆଉ ଏବେ ମୁଇଁ ଏଇଟାକେ ଅନବକ୍ସିଂ କରୁଛେ ମାନେ ଚଲେ। ଆଉ ଦେଖ, ସୋ ଚାଲନ୍ କର୍ମା, ଏବେ ଦେଖେଇ ଦଉଛେ ମୁଇଁ କେନ୍ତା ଅଛି କାଣା ଭିତରେ। ଚାଲ ଫ୍ରେଣ୍ଡସ୍, ଏବେ ମୁଇଁ ଏଟାକେ ଅନବକ୍ସିଂ କର୍ମି। ତ ଏଟାକେ ଆପ୍ଲାଏ କଲା ବେଲେ ଆପଣମାନେ ଭଲସେ କରବେ। ଆଉ ଏବେ କର୍ମା, ଏଇଟା ଡାକଘରୁ ପୋଷ୍ଟ ମାନେ ପୋଷ୍ଟମ୍ୟାନ୍ ଆଣି ଦେସି ଘରକେ, ତ ଭଲସେ ଆପଣମାନେ ଏଇଟା ଦେଇଥିବେ ଆଡ୍ରେସଟା, ତ ଜଲ୍ଦି ପହଞ୍ଚିଯିବା। ମୋରଟା କେତେ ଦିନ, ମାତ୍ର 14 ଦିନ ଲାଗଲା। 15 ତାରିଖ ଦିନ ଆସିଗଲା ଘରକେ, ଜୁନ୍ 15ରେ। ମେ 31ରେ ଆପ୍ଲାଏ କରିଥିଲି, ତ ଆସିଗଲା। ସୋ ଦେଖମା ଚାଲନ୍, ମୁଇଁ ଏଇଟା ଫାଡ଼ବାଟା ଅଛେ, ଏନେ ଫାଡ଼ି ଦଉଛେ। ଦେଖ, ଗୁଗଲ ଏଡିସନ୍ସ ବୋଲି ଲେଖା ହେଇଛେ। ସୋ ଦେଖମା ଚାଲ। ୱାଓ, ଚିରି ନେଇଛୁ। ଦିଲ ଏତେ ଖୁସ, ଆଜି ଏତେ ଖୁସ ଅଛେ, କାଣା କହିବି ଆଉ। ବହୁତ ଦିନ ପରେ ମେହନତର ଫଲ ମିଠା କହେସନ୍ ସତାଏ। ମାନେ କାମ କରି ଚାଲ ୟୁଟ୍ୟୁବରେ, ସବେ ଦିନେ ନା ଦିନେ ସିଓର ସକ୍ସେସ୍ ହେବ। ଆଉ ହଡ଼ବଡ଼ି ନାଇଁ ହେବ, ଏଇଟା ଆସିଯାସି ଏକ ମାସ ଭିତରେ। ସୋ ଯେନ୍ମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ ଆଉ ୟୁଟ୍ୟୁବରେ କାମ କରୁଛନ୍, ଯେତେବେଲେ ମନିଟାଇଜେସନ୍ ହେଇଯାସି ସେତେବେଲେ ଗୋଟେ ଖୁସ କେନ୍ତା ଲାଗ୍ସି ଜାନବେ। ଆଉ ଦେଖ, ଏନ୍ତା ଥିସି ଦେଖ। ସୋ ଦେଖିନିଅ। ତ ଇ ଛଅଟା ଯେନ୍ ପିନ୍ ଅଛି, ଇଟାକେ ଆମେ ୟୁଟ୍ୟୁବରେ ଆପ୍ଲାଏ କର୍ମା ଗୋଟେ ଯେନ୍ କ୍ରୋମ୍ରେ ଆମର ଏଡିସେନ୍ସରେ, ତ ସେତେବେଲେ ଏଖା ଆମର ଚ୍ୟାନେଲ୍ ତାପରେ ଯେତେ ଇନକମ୍ ଆସବା, ଯେତେ ଜାଣା ଆସବା, ସବୁ ୱିଡ୍ର କରିପାରମା। ତ ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ଦେଇଥିସି, ଆପ୍ଲାଏ କଲା ବେଲେ ସବୁ ଦେଖିପାରବେ, ଷ୍ଟେପ୍ ବାଇ ଷ୍ଟେପ୍ ଥିସି। ଆଉ କାଣା କହିବି, ବହୁତ ଖୁସ, ପୁରା ଦିଲ ସେ ଖୁସ, ପୁରା ଏତେ ଖୁସ ଅଛେ ଯେ କାଣା କହିବି ଆଉ। ଦେଖ, ମାତ୍ର ଡାକ ପୋଷ୍ଟମ୍ୟାନ୍ ଆଣି ଦେସନ୍ ବୋଲେ ଭାବ କେତେ ଖୁସ ବି ଲାଗ୍ସି। ଜଣେ ଲୋକକେ ଗୋଟେ ଲୋକର ଘରକେ ଆଣିଦେବେ ତ ଯେନ୍ ପଡ଼ୋଶୀ ଲୋକ ବି ଥିସନ୍ ଟିକେ ଜାନସନ୍, ତ ବହୁତ ଖୁସ ଲାଗ୍ସି ଏଥିର୍ଲାଗି। ଆଉ କାଣା କହିବି ସବକେ, ଏଇଟା ମୋର୍ ଲାଗି ନାଇଁ ହେଇପାରେ, ଏଇଟା ତମର୍ ଲାଗି ହେଇପାରିଛେ। ଯେତେ ବି ମୋର୍ ସବସ୍କ୍ରାଇବର ଅଛନ୍, ଯେତେ ବି ମୋର୍ ଭିଉଅର୍ସ ଅଛନ୍, ସବକ ଲାଗି। ତ ସବକେ ମୋର୍ ତରଫରୁ ଦିଲ ସେ thank you R love you. Show ଆଜିର ବ୍ଲଗ୍ଟା ଇଟା ହେଇଥିଲା। ଆଉ କେନ୍ତା ଅଛେ ନଜାରା ଟିକେ ଦେଖିଦେମା। ସନ୍ଧ୍ୟା ସମୟ ବେଶୀ ମାନେ ବେଲ ଏବେ ବୁଡ଼ି ଯାଉଛେ ନା, ସୂର୍ଯ୍ୟ ଅସ୍ତ ହଉଛେ, ଦେଖମା ଟିକେ। ସୋ ଫ୍ରେଣ୍ଡସ୍, ଦେଖ କେନ୍ତା ଦିଶୁଛେ, ଗଜବ ସା ନଜାରା ଅଛି। ଆଉ ସନ୍ଧ୍ୟା ସମୟରେ ବ୍ଲଗ୍ ମାନେ ସୁଟ୍ କଲି ମୁଇଁ ଏଇଟା କି ଆଜି ଏଡିସେନ୍ସଟା ଆସିଗଲା ବୋଲି ଜଣେଇଦେବି ବୋଲି ଭାବଲି। ଆଉ ଏଡିସେନ୍ସଟା ମାନେ ବହୁତ ଖୁସି ଲାଗ୍ସି ୟାର, ଯେତେବେଲେ ଜଣେ ୟୁଟ୍ୟୁବର ସେ ଜାଣବା କି ମନିଟାଇଜେସନ୍ ହେଇ ସାରିଲା ପରେ କେନ୍ତା ଲାଗ୍ସି, ଆଉ ତାପରେ ଯେତେବେଲେ ଏଡିସେନ୍ସ ପିନ୍କେ ୱେଟ୍ କରିଥିବ ତ କେନ୍ତା ଲାଗ୍ସି। ସୋ ମୋର୍ ଚ୍ୟାନେଲ୍ ମନିଟାଇଜେସନ୍ ବି ହେଇଗଲା, ତାର ସାଙ୍ଗେ ସାଙ୍ଗେ ପିନ୍ ଭେରିଫିକେସନ୍ ବି ଏବେ ହେଇଗଲା। ସୋ ସବକେ ହେଥିଲାଗି ଦିଲ ସେ thank you everyone is good evening. So friends, ସବକେ ଦିଲ ସେ thank you. ଆଉ ଦେଖିଲେ ନଜାରା କେନ୍ତା ଅଛି ସନ୍ଧ୍ୟା ସମୟ ତିଏ। ଆଉ ଜଣେଇ ଦେବାକେ ଚାହୁଁଥିଲି କି ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା। ମନିଟାଇଜେସନ୍ ହେଲା ସାଙ୍ଗେ ସାଙ୍ଗେ ଗୋଲ୍ଡ ଏଡିସନ୍ସ ବି ଆସିଗଲା। ଆଉ ଏନ୍ତା ପ୍ୟାର ଭରା ସପୋର୍ଟ ଦଉଥିବେ, ଆଗକେ ଭଲ ଭଲ ବ୍ଲଗ୍ ମାନେ ଆଉ ନୂଆ ନୂଆ ବ୍ଲଗ୍ ଆସବା, ବହୁତ ଦୂରିଆ ଦୂରିଆ ବ୍ଲଗ୍ ମାନେ ଆସବା ବୋଲି ମୁଇଁ ବି ଭାବିଛେ ଆଉ ଆଶା କରିଛେ। ଆପଣଙ୍କର ସପୋର୍ଟ ଯେନ୍ତା ଦେବେ, ଆପଣଙ୍କର ପ୍ୟାର କେନ୍ତା ଦେବେ, ସେଇ ହିସାବେ ହେବା। ଆଉ କାଣା କହିବି, ଭ୍ୟୁ ଗୋଟେ ୟୁଟ୍ୟୁବର ସେତେବେଲେ ଦିଲ ଖୁସି ଯାଏସି କି ମନିରେ ଖୁସ ସେତେ ନାଇଁ ହେ, ଯେତେବେଲେ ଭ୍ୟୁ ଜାଦା ଯାଏସି ନା, ଯେତେ ସପୋର୍ଟ କରସ, ତ ସେତେବେଲେ ଏତେ ଖୁସ ଲାଗ୍ସି କି ନି, ଖାନା ପିନା ଛାଡ଼ିଦେବ ପୁରା ଦିଲ ସେ, ଏତେ ପୁରା ଏତେ ସୁକୁନ ମିଲସି, କାଣା କହିବି। ଆଉ ଏଇଟା ହଉଛେ ଏଡିସନ୍ସ ଆସିଗଲା, ମୁଇଁ ଜଣେଇ ଦେବାର ଥିଲା ଏଇ ବ୍ଲଗ୍ରେ। ସୋ ଯେନ୍ମାନକେ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍, ତାର ସାଙ୍ଗେ ସାଙ୍ଗେ ଜ୍ୟାଦା ସେ ଜ୍ୟାଦା ସେୟାର କରବେ। ଆଉ ପ୍ଲିଜ୍ ନୂଆ କରି ଯେନ୍ମାନେ ଚ୍ୟାନେଲ୍କେ ଆସୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ବ୍ଲଗ୍ ଦେଖବା କାଜେ। ହେନ୍ତା ନି ସେ ଜବରଦସ୍ତି କରନ୍, ଦିଲ ସେ କରବେ, ଦିଲ ସେ ପ୍ୟାର ଦେବେ, ଦିଲ ସେ ପ୍ୟାର ନେବେ ଆଉ ନୂଆ ନୂଆ ବ୍ଲଗ୍ ଦେଖୁଥିବେ। ସୋ ଦେଖା ଆମ ନେକ୍ସଟ ବ୍ଲଗ୍ରେ। ଆଜି ଜଣେଇ ଦେବାର ଥିଲା ମୋର ଏଡିସନ୍ସ ଆସିଲା ବୋଲି। ତ ତବ ତକ ନୂଆ ବ୍ଲଗ୍ ଆସବା ତକ, ତା ନେକ୍ସଟ ବ୍ଲଗ୍ ତକ ଟାଟା, ବାଏ ବାଏ, ଜୟ ମା ସମଲେଇ।